ଆପଣମାନେ କେବେ ଚିନ୍ତା କରି ଦେଖିଛନ୍ତି, କେବେ ଭାବିଛନ୍ତି କି ଏମିତି ବି ଏକ ସମୟ ଆସିବ ଯେଉଁ ସମୟରେ ଲୋକେ ବଞ୍ଚିବା ପାଇଁ ନିଜ ଘର ଭିତରେ ରହିବେ, ଯାହାକି 2020ରେ ବହୁତ କଷ୍ଟଦାୟକ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଏହି ବର୍ଷ ଅକ୍ଟୋବର 31 ତାରିଖ ଦିନ ଏକ ଏମିତି ଜିନିଷ ଦେଖିବାକୁ ମିଳିବ ଯାହାକି ଗତ 76 ବର୍ଷ ହେବ ଦେଖା ଦେଇନଥିଲା, ଏବଂ ତାହା ହେଉଛି ବ୍ଲୁ ମୁନ୍। ଆପଣମାନେ ଚନ୍ଦ୍ର ଦେଖିଥିବେ, ଫୁଲ୍ ଚନ୍ଦ୍ର ଦେଖିଥିବେ ବା ଫୁଲ୍ ମୁନ୍ ଦେଖିଥିବେ କିମ୍ବା ଆପଣ ରେଡ୍ ମୁନ୍ ଦେଖିଥିବେ, କିନ୍ତୁ ଏହା ହେଉଛି ବ୍ଲୁ ମୁନ୍ ବା ନୀଳ ଜହ୍ନ। ତ ବେସିକାଲି ଏ ଜିନିଷଟି କ'ଣ ଏବଂ ଆପଣମାନେ 31 ତାରିଖ ଦିନ ଏହାକୁ ଦେଖିବାକୁ ପାଇବେ, ତ ଡିଟେଲ୍ସ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ବଢ଼ିଆ ଭିଡ଼ିଓ ହେବାର ଅଛି, ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି 1944 ମସିହାରେ ଏହି ବ୍ଲୁ ମୁନ୍ ଦେଖାଦେଇଥିଲା, ଯାହାକି ତାପରେ 76 ବର୍ଷ ପରେ 2020 ଅକ୍ଟୋବର 31 ତାରିଖରେ ଆଉ ଥରେ ଦେଖାଦେବ। ଏବଂ ଏହି blue moon America, Bharat, Europe, Asia ସମେତ ସମଗ୍ର ବିଶ୍ୱକୁ ଦେଖିବାକୁ ମିଳିବ। ଏବଂ ଜ୍ୟୋତିର୍ବିଜ୍ଞାନ ଅମରପାଲ ସିଂ କହିଛନ୍ତି ଯେ ଅକ୍ଟୋବର 31 ତାରିଖ 2020ରେ ତ ବ୍ଲୁ ମୁନ୍ ଦେଖିବାକୁ ଆପଣମାନେ ପାଇବେ, କିନ୍ତୁ ତାପରେ ପୁଣି 20 ବର୍ଷ ପରେ ଆହୁରି ଥରେ ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିବ, ଯାହାକି 2040ରେ ଆଉ ଥରେ ବ୍ଲୁ ମୁନ୍ ଦେଖାଯିବ। ତେବେ ସାଧାରଣତଃ ଆପଣମାନେ ପୂର୍ଣ୍ଣିମା ଦେଖିଥିବେ ବା ଫୁଲ୍ ମୁନ୍ ଦେଖିଥିବେ, ତ ଆଉ ଗୋଟେ ଚନ୍ଦ୍ର ଦେଖିଥିବେ, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗେ ସେତେବେଳେ ଚନ୍ଦ୍ରଟି ବା ଜହ୍ନଟି ଲାଲ ଦେଖାଯାଏ, ଲାଲ ରଙ୍ଗର, ସେତେବେଳେ ଚନ୍ଦ୍ରଗ୍ରହଣ ଟାଇମ୍ରେ ତାହାକୁ ରେଡ୍ ମୁନ୍ କୁହାଯାଏ। ତ ଏହା ହେଉଛି ବ୍ଲୁ ମୁନ୍। ତ ଏହା ବେସିକାଲି କ'ଣ, ଯାହାକି ଏହି ଦୃଶ୍ୟ ଅନେକ ବର୍ଷ ପରେ ଦେଖାଯିବ ଏବଂ ବିଶ୍ୱର ସମସ୍ତ ଦେଶ ଅକ୍ଟୋବର 31 ତାରିଖ ଦିନ ଏହି ଜାଗତିକ ଦୃଶ୍ୟ ଦେଖିବାକୁ ପାଇବେ। କିନ୍ତୁ ଏହି ଚନ୍ଦ୍ରଟି ନାମ କରାଯାଇଛି ବ୍ଲୁ ମୁନ୍, କିନ୍ତୁ ଏହା ପ୍ରକୃତରେ ବ୍ଲୁ ମୁନ୍ ବା ନୀଳ ଚନ୍ଦ୍ର ନୁହେଁ। ଆପଣମାନଙ୍କୁ କୌଣସି ନେଳିଆ କଲର୍ ଚନ୍ଦ୍ର ଦେଖିବାକୁ ମିଳିବ ନାହିଁ। ବ୍ଲୁ ମୁନ୍ ଦେବାର କାରଣ ହେଉଛି, ଯେବେ ବି ପୂର୍ଣ୍ଣିମା ଗୋଟିଏ ମାସରେ ଦୁଇଥର ହୋଇଥାଏ ତାହାକୁ ବ୍ଲୁ ମୁନ୍ କୁହାଯାଏ, ଯାହାକୁ ଜ୍ୟୋତିର୍ବିଜ୍ଞାନୀମାନେ ବ୍ଲୁ ମୁନ୍ କହିଥାନ୍ତି। 2020 ଅକ୍ଟୋବର ମାସରେ ଲୋକମାନେ ଦୁଇଥର ପୂର୍ଣ୍ଣିମା ଦେଖିବାକୁ ପାଇବେ। ବେସିକାଲି ଆପଣ ଗୋଟେ ମାସରେ ଗୋଟିଏ ପୂର୍ଣ୍ଣିମା ଦେଖିବାକୁ ପାଉଥିଲେ, କିନ୍ତୁ ଅକ୍ଟୋବର ମାସରେ ଆପଣମାନେ ଦୁଇଥର ପୂର୍ଣ୍ଣିମା ଦେଖିବାକୁ ପାଇବେ, ଯାହାକି ହେଉଛି ଅକ୍ଟୋବର 1 ତାରିଖ ଏବଂ ଅକ୍ଟୋବର 31 ତାରିଖ। ସାଧାରଣତଃ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ରହିଥାଏ, କିନ୍ତୁ ଚଳିତ ବର୍ଷ ବା 2020ରେ ଆପଣମାନଙ୍କୁ 13ଟି ପୂର୍ଣ୍ଣିମା ଦେଖିବାକୁ ମିଳିବ, ଯାହାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଚନ୍ଦ୍ରଟି ନୀଳ ଦେଖାଯାଉଛି। ପ୍ରକୃତରେ ତାହା ନୀଳ ଦେଖାଯିବ ନାହିଁ, ସାମାନ୍ୟ ପୂର୍ଣ୍ଣିମା ଅପେକ୍ଷାରୁ ଏ ଚନ୍ଦ୍ରଟି ବଡ଼ ଦେଖାଯିବ ଏବଂ ଉଜ୍ଜଳ ଦେଖାଯିବ, କିନ୍ତୁ ଏହା ବ୍ଲୁ ଦେଖାଯିବ ନାହିଁ। ସୋସିଆଲ ମିଡ଼ିଆରେ ବ୍ଲୁ କଲର୍ ଚନ୍ଦ୍ର ଦେଖିବାକୁ ଆପଣ ପାଇଯିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତ ଆପଣମାନେ ଜାଣିବାକୁ ପାଇଲେ କି 76 ବର୍ଷ ପରେ ଆଉ ଥରେ ବ୍ଲୁ ମୁନ୍ ଦେଖିବାକୁ ମିଳୁଛି ବା ଦୁଇଥର ଗୋଟେ ମାସରେ ଚନ୍ଦ୍ର ଦେଖିବାକୁ ମିଳିବ। ତ ଭିଡ଼ିଓକୁ ନିଜ ପରିବାରଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଜାଣିକି ଦେଖିପାରିବେ। ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିଜ ମତାମତ କମେଣ୍ଟରେ ଦେଇପାରିବେ।